ସୋନୁ, ସ୍କୁଲ ବାହାରିଲ? ଆଁ, ଆଉ ଭଲ ସବୁ? ଠାକୁର ସାପ କୋଉଠୁ ବାହାରିଲା? ଏ ପ୍ରଭୁ, ଏ ପ୍ରଭୁ! ହେଇବା କଠଉଛି ନା ପଛରେ, ଏଟା ଆଗରେ କଳା କଷକରେ। ଆଉ ମାଛଟା ଅତି ସୁନ୍ଦର ହେଇଛି। ଗଡ଼ିଶାଟା ପଡ଼ିଛି, ରୋହି ଛୁଆଟା ପଡ଼ିଛି, ମିରକାଳି ଛୁଆ, କରାଣ୍ଡି। ବର୍ତ୍ତମାନ ଚିତା ଲେଖା ଅଧା ଅଧି ସରିଗଲାଣି ଆଉ କାଠରେ ଜଗନ୍ନାଥ ହେଇଛନ୍ତି। ସାଙ୍ଗମାନେ, ଆମର ଆଜି ଏଠି ଦଣ୍ଡା ପାଖରେ ପାଣି ପାଇପ୍ କାମ ଚାଲିଛି, ସେପଟେ ଟାଙ୍କି କାମ ଚାଲିଛି, ସେପଟେ କନେକ୍ସନ୍ ଚାଲିଛି। ଭାଇମାନେ ସକାଳୁ ଆସି କାମ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି ଆଜି। ଆଜି ଟିକେ ଥଣ୍ଡା କମ୍ ଅଛି ଆଉ ଜ୍ୟାକେଟ୍ ସେଥିପାଇଁ ପିନ୍ଧିନି। ଆଉ ଟିକେ ଖରା ପଡ଼ିଲା, କିନ୍ତୁ ପବନ ସୁଲୁସୁଲିଆ ଦେଉଛି। ସାଙ୍ଗମାନେ କହୁଛନ୍ତି କ'ଣ ବାତ୍ୟା ହେବ ବୋଲି, ନ୍ୟୁଜ୍ ତ ସବୁବେଳେ ଜଣାଉଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସୋନୁ, ସ୍କୁଲ ବାହାରିଲ? ଆଁ, ଆଉ ଭଲ ସବୁ? ଏଇ ଅଟୋ, ସୋନୁ ଅଟୋ ଆସିଲା ବର୍ତ୍ତମାନ। ସୋନୁ ଅଟୋ ଆସିଲା ନା ସ୍କୁଲ ବାହାରିବ। ବାବ ହବ ତ, ପଛରେ ତ ବସିବା ଲୋକ ତୁ ହବ। ବାଗେଇ ଧରିବ। ତାର ସ୍କୁଲ ଚାଲିଲା ଅଟୋରେ। ଆଉ ଇଏ ଧାନ ସବୁ ପାଚିଗଲାଣି, ଆଉ 7-8 ଦିନ ପରେ ସବୁ କଟା ହେବ। ଆଉ ତାପରେ ଲୋକଙ୍କର କାମ ଲାଗିଯିବ, ଲୋକ ବିଜି ହେଇଯିବେ। ଏଇନା 4-5 ଦିନ ଲୋକ ରେଷ୍ଟ ଟିକେ ନେବେ। ତାପରେ ଏଠି ଧାନ ପଡ଼ିଯାଇଛି ଏତିକି ଦେଖନ୍ତୁ। ବିଲରୁ ବି ପାଣି ଶୁଖିଗଲାଣି, ଆଉ ଚୁପଚୁପିଆ ପାଣି ଅଛି। ଓ ସେ ଗଇର ପୁରା ପାଚିଗଲାଣି। ହେଇ ଏସବୁ ମେସିନ୍ କଟା ହେବ, ଲୋକ ଆଉ ହାତରେ କେହି କାଟିବେନି, କାରଣ ହାତରେ କାଟିଲା ଆଉ ମଜୁରୀ ଅଧିକା ଖର୍ଚ୍ଚ ହେଉଛି, ମେସିନ୍ କାଟିଲା ଟିକେ କମ୍ ଖର୍ଚ୍ଚ ହେଉଛି। ଠାକୁର ସାପ କୋଉଠୁ ବାହାରିଲା? ଏ ପ୍ରଭୁ, କୋଉଠୁ ପୁରା ଆଇଥିଲି?
ମାନସକୁ ନଗେଇଲେ ସେ ଆସି ନେଇଯିବ।
ମୋର ତ ନମ୍ବର ନାହିଁ। କେତେ ବଡ଼ ସାପ! ପ୍ରଭୁ, କେତେ ବଡ଼ ଠାକୁର!
ଏଇଟା କଣ ଲୋକ ଦେଖୁଚିନି ଘରେ ବା କଣ ସେ ପଳେଇ ଯାଉଛି।
ଠାକୁର କଠଉଛି ନା ପୁରା।
ହୁଁ।
ବାବା!
ହଁ, ଆଉ
ଏଇଟା ଠାକୁରଙ୍କ ସାପ। ତମେ କଣ ସାପ ଗୋଡେଇ ପୋଡେଇ ଧରିଛ?
ଧରି ନେଇ ଛାଡୁଛୁ ବା ବଣରେ।
ନା।
ନା।
ପ୍ରଭୁ, ସାପ ଉଦ୍ଧାର ହେଇଛି ପ୍ରଭୁ। ହୁଁ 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 ହୁଁ। ମାନେ ସାପ ଉଦ୍ଧାର ହେଇଛି ଆମ ଏଠି ଘର ପାଖରେ।
ଧଣ୍ଡ।
ଧଣ୍ଡ।
ବଡ ସାପ ବା।
ଠାକୁରଙ୍କ ସବୁ।
ଏଇଟା।
ପ୍ରଭୁ ଭଗବାନ କ୍ଷମା କର ଆମକୁ।
ହଁ, ସେ ବାଟରେ ରଖ, କଥା ମାନ।
ଲୋକମାନେ ସବୁ ହଳଦୀ ପାଣିରେ ଗାଧେଇ ଦଉଛନ୍ତି।
ଏ
ଏ ବାବାରେ, ପ୍ରଭୁ!
ମୁଁ ପୁରେଇନି, ବାଡେଇବି କାହିଁକି? ବଡ ସାପ ଶୁଣୁଛ, ପୁଣି ବାଡେଇବି?
ଲୋକଙ୍କ ପୁରା ସମାବେଶ ଜୋର ହେଇଯାଇଛି। ସାପ ଆଜି ଉଦ୍ଧାର। ଏ ମାଡ଼ ହେଇଛି କୋଉଠି?
ମାଡ଼ କେମିତି ହେଲା? ଓହୋ, ହେଇ ହେଇ, ତା ଯୋଉ ମଝି।
ହଁ, ସେଇ ମଝିଟା ମାଡ଼ ହେଇଛି, ଉଠି ପାରୁନି।
କଣ?
ହଁ, ନା।
ସେ ତ ମଝି ଘରଟା ନାଇ ହେଇଛି ନା, ସେ ବାହାରି ପଳାନ୍ତା।
ମଝି ଘରଟା କଣ?
ମଝିରେ ଡ୍ୟାମେଜ ହେଇଯାଇଛି।
ସେଥିପାଇଁ ସେ ଯାଇପାରିନି ବେଶୀ।
ପୁରା ଠାକୁରଙ୍କ ସାପ ହେଇ।
କି ମାଡ଼ କରିଦେଇଛି ନା।
ଆରେ, ସେ ଯୋଉ କୁଣ୍ଡ ଦେହରେ ପୁରେଇଛୁ, ଯୋଉ ମାନସ ନମ୍ବର ଅଛି, ତାକୁ ଟିକେ ଫୋନ କଲୁ।
ଦେଖୁନ।
ସେଟା ମଝି ଡ୍ୟାମେଜ ହେଇଯାଇଛି।
କି ବାଡେଇ ଦେଇଛି ନାଇଁ, କି ଚଢେଇ ଦେଇଛି ରାତିରେ ଗାଡି।
ଥୋଇଛୁ।
ସେ ମଝି ଜାଗାଟା
ମାଡ଼ ହେଇଯାଇଛି, ରହିଯାଇଛି ଆଉ।
ଖୋଲୁନି ସେ ଦେଖୁଛୁ।
ହେ ପ୍ରଭୁ! ହେଇ ବା କଠଉଛି ନା ପଛରେ, ଏଟା ଆଗରେ କଳା କେଶକର ଆଉ।
ଦେଖିବ ଯ, ନେ, ନେ। ନା ମ, ନାଗୁ ଆଉ ହଉନି, ସେ ଦେଖିବା। ନେ, ନେ, ହୁଁ, ହୁଁ, ହୁଁ। ଦେଖିଲ?
ଏଇ ଶୁଣ ଦାଦା।
ଆଉ କିଏ ଓଳିକି ହଉଛି ତାକୁ ସବୁ ଲକ୍ଷ୍ୟ କଲୁନୁ।
କି ସୁନ୍ଦର ଦର୍ଶନ!
ଫଣାଟା ରଖିଛି କିନ୍ତୁ।
ରହିଛି ତାଙ୍କୁ ଯଦି କୋଉଠି କିଏ ଫୋନ ନମ୍ବର।
ଜଣେ କହିଲା
ବଡ ଡଭା ଆଣିକି ମୁଁ ପୁରେଇ ଦେବି।
ଜଣେ କହିଲା ମୁଁ 12ଟା ଆଉ ଜଣେ କହିଲା ମୁଁ ଟିକେ ଯାଇପାରିବିନି, ଆଉ ଗୋଟେ ଜାଗାକୁ ଯାଇଛି ଧରିବାକୁ।
ମୁଁ ଡଭା ଆଣିକି ପୁରେଇ ବଡ ଡଭା ଦିଅ, ମୁଁ ତା ମୁହଁରେ
ଆମେ ତ ଧରା କଷ୍ଟ ନାହିଁ, ଇଏ ଧରା ହେଇ ରହିଛି।
ତାକୁ ଟିକେ ପାଣିରୁ କାଢି ଦିଅ କିନ୍ତୁ ତାକୁ ଟିକେ, ଜାଣିଲ?
ଆଁ?
କାହିଁ ଯିବନି, ଯାଇପାରୁନି ତାର। ଜାଣିଲ, ପାଣିରୁ କାଢିଦେଲେ ମରିଯିବ, ଥଣ୍ଡାରେ ମରିଯିବ ସେ। ତାକୁ ଟିକେ ହଟେଇକି ପାଣିଟା କାଢି।
ପ୍ରବଳ ଲୋକ, ପ୍ରବଳ ଲୋକଙ୍କ ସମାବେଶ ସାପ ଦେଖିବା ପାଇଁ।
ସେ ବିଭାଗରେ ଅଛି ଠିକ ନା ଭୁଲ?
ମଝିରେ ଭାଇ ମାଡ଼ ହେଇଯାଇଛି ନା, ନେଇଯାଉଛି, ମାଡ଼ କରିଦେଇଛି।
କାହିଁକି କଣ ପୁଣି ସେଇ କଥା କହୁଛୁ? ଏପଟକୁ ଯାଉନୁ, ଯା, ଆମେ ଯା।
ମାନସକୁ ଡାକିଲଣି? ଏକରେ ଯାଉନୁ।
ସେକରେ ଯା, ହଁ।
ଆରେ, ମାନସକୁ ଡାକିଲଣି?
ତୁ ସିଏ କଣ ସାଢେ ଯୁଆଡେ ତୁ ଯାଉଛୁ? ନାଇଁ ବା, ହଁ ବାବା, ତୋତେ ଲକ୍ଷ୍ୟ କରା ଖାଲି।
ସାଙ୍ଗମାନେ, ବାହାଘର ପାଇଁ ଚିତା ଲେଖା ହବ। ଏଇଠି ଫାଷ୍ଟ ମୋର ଲେଖା ହେଇଥିଲା, ତାପରେ ଏଠି ମୁଁ ଆମ ଝିଅର ଲେଖା ହେଇଥିଲା, ତାପରେ ଏଠି ଆମ ସୁନୀଲ ବାବୁଙ୍କ ଲେଖା ହେଇଥିଲା, ତାପରେ ଚିକୁର ଲେଖା ହେଇଥିଲା, ଏଇଠି ଆମ ସାନ ଭାଇ ରମଣର ଲେଖା ହବ। ଯେହେତୁ ଆଗକୁ ବାହାଘର, 30 ତାରିଖ ବାହାଘର, 5 ତାରିଖ ଭୋଜି। ଆଉ ଲେଖିବା ପାଇଁ ଆମର ଆସିଗଲେଣି, ଆମର ଚିତା ଲେଖିବା ପାଇଁ ଧୀରେନ୍ଦ୍ର ବାବୁ ଆସିଗଲେଣି। ଆଉ ଏଇଠି ତାଙ୍କ ଜିନିଷ ସବୁ ଆସି ଥୁଆ ହେଇଗଲାଣି। ଏଇ ଜାଗାରେ ସ୍ପେସ୍ ଫାଙ୍କା ଅଛି, ଏଇଠି ଲେଖା ହବ। ଧୀରେନ୍ଦ୍ର ବାବୁ, ଖାଇ ପିଇକି ଆସିଛ ତ? ହଁ, ଆଉ କେତେ ସମୟ ଲାଗିବ ଲେଖା ହେବା ପାଇଁ? 2-3 ଘଣ୍ଟା ଲାଗିବ। ଯାହା ଏତିକ ସବୁ ଲେଖିଛନ୍ତି ଆମ ଧୀରେନ୍ଦ୍ର ବାବୁ, ସବୁ ଲେଖିଛନ୍ତି। ମୋର ଲେଖିଥିଲେ, ଆମ ଝିଅର ଲେଖିଥିଲେ, ତାଙ୍କ ହାତରେ ସବୁ ମୁଣ୍ଡି ମାରୁଛି। ଆଉ ଗୋଟେ ସ୍ପେସ୍ ଅଛି, ଇଏ ସରିଗଲେ ଲେଖା ଏ ଜାଗା ପୁରା ହେଇଯିବ ଆଉ।
ସବୁ ତାଙ୍କ କାନ୍ଥ ଲେଖା ହବ, ଆମର ଏଇଠି ତାଙ୍କ କାନ୍ଥରେ ଆଉ ଦିଟା ରହିଲା, ଦିଟା ତିନିଟା।
ବର୍ତ୍ତମାନ ଇଏ ଉପରକୁ ଚଢ଼ିଲେଣି ବର୍ତ୍ତମାନ ଆସ୍ତେ ଆସ୍ତେ।
ଚାରିଟା ପାଞ୍ଚଟା। ଆଉ ପାଞ୍ଚଟା ଅଛି, ତା ପଛ ତା ପଛ ଆଉ 5-6 ବର୍ଷ, ଆଉ 6 ବର୍ଷ ଲାଗିବ ତାକୁ।
ବର୍ତ୍ତମାନ ଷ୍ଟେଜ ଉପରେ ଚଢ଼ିଲେ ଲେଖା ପାଇଁ ନା ମାର୍କ, ଫାଷ୍ଟ ମାର୍କ ହବ ନା। ଯାଅ, ଏ ବର୍ଷ ସବୁ ଠାକୁର କାମ ବହୁତ ପାଇଲ ନା? ଠାକୁର କାମ ବହୁତ ଜାଗାରୁ ପାଇଲ। ମାଛଟା ଅତି ସୁନ୍ଦର ହେଇଛି। ଗଡ଼ିଶାଟା ପଡ଼ିଛି, ରୋହି ଛୁଆଟା ପଡ଼ିଛି, ମିର୍କାଳି ଛୁଆ, କରାଣ୍ଡି ମାଛ ବଛା ହଉଛି।
ତିନିଟା ଅଛି, ଗୋଟେ ବାହାର କରିଦେବ।
ମାଛ ଧରିବା ଭାରି କଷ୍ଟ ହେଲା। ଏଇ ଗୋଟି ଭଜା ହବ, ଖିଆ ହେବ। ତାହେଲେ ସାଙ୍ଗମାନେ, ମାର୍କିଂ କାମ ଆରମ୍ଭ ହେଇଗଲା।
ବାଲ୍ଟି ପାଣି ଦେଇଦେ ତାକୁ।
ଚିତା ଲେଖା ପାଇଁ ମାର୍କିଂ କାମ ଆରମ୍ଭ ଆମର ହେଇଗଲା।
ପାଣି ଦେଇଦେଲୁ।
ଏସବୁ ଦେଖୁଛନ୍ତି ସମସ୍ତେ, କେମିତି ଚିତା ଲେଖା ଅଛି ସମସ୍ତେ ଦେଖୁଛନ୍ତି ଘର ଲୋକମାନେ। ବର୍ତ୍ତମାନ ଚିତା ଲେଖା ଅଧା ଅଧି ସରିଗଲାଣି ଆଉ କାଠରେ ଜଗନ୍ନାଥ ହେଇଛନ୍ତି। ଯାହା ହଉ, ଜଗନ୍ନାଥ ହେଉଛନ୍ତି ଆମର ପରମ। ବର୍ତ୍ତମାନ ଚିତା ଲେଖା ଅଧା ହେଇଗଲାଣି। କାଠ ଦିହରେ ମୂର୍ତ୍ତି ହେଇଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ଯେହେତୁ ଜଗନ୍ନାଥ ଆମର ଇଷ୍ଟ ଠାକୁର ବା ଜଗତର ନାଥ ଜଗତ ଠାକୁର, ତାଙ୍କୁ ଆଗ ଦିଆହେଇଛି ପ୍ରାଧାନ୍ୟ।
ପୁରା ବାହାଘର ପାଇଁ ତୟାରୀ। ଆଖି ଫିଟିଗଲାଣି। ଆଉ ଖାଲି ନାଁ ଲେଖା ହବ, ସାଇଡ଼ରେ କିଛି ସବୁ ଲେଖା ହବ। ସାଙ୍ଗମାନେ, ଆଜି ଆମର ବାପା ଆସିଛନ୍ତି ଭୁବନେଶ୍ୱରରୁ। ସବୁ ରୋଷେଇ ପାଇଁ ତାର ଲେଖା ଚାଲିଛି ସବୁ। ଯେହେତୁ ରୋଷେଇ ହେବ, ତା ପାଇଁ ଚିଠା ଚାଲିଛି। ଯେ ଚିତା ଲେଖା ହେଉଥିଲା, ଲେଖା ସରିଯାଇଛି।
ଆଉ 650 ନା କେତେ?
ଧୀରେନ୍ଦ୍ର ବାବୁ ଆସିଛନ୍ତି ପଇସା ନେବା ପାଇଁ।
ତୋର ଆଡଭାର୍ଟାଇଜ ଖାଲି ଉଡ଼ିବ ପଡ଼ିକି, ତୁ କଣ ଭାବୁଛୁ?
ଲେଖା କେତେ ସଇଲା?
ଟିକୁ।
ସାଙ୍ଗମାନେ, ଆମର ଆଜି ଏଠି ଦଣ୍ଡା ପାଖରେ ପାଣି ପାଇପ୍ କାମ ଚାଲିଛି। ସେପଟେ ଟାଙ୍କି କାମ ଚାଲିଛି, ସେପଟେ କନେକ୍ସନ୍ ଚାଲିଛି। ଏ ଭାଇମାନେ ସକାଳୁ ଆସି କାମ କରୁଛନ୍ତି। ଇଏ ଆମର ଭଞ୍ଜିଆ ଭାଇ ପୁରା ହିରୋ। ଆଉ ଭଞ୍ଜିଆ ଭାଇ, ଟିକେ ଅନାଅ। ଆଚ୍ଛା, ଆଉ ସରିବ ଆଜି କନେକ୍ସନ୍?
ନା, କାଲି।
କାଲି ନା? ଏ ସବୁ ବାଟ ସାରା ଖୋଳା, ଚାରିକଡ଼ ଖୋଳା ହେଇକି ତା ଦେହରେ ପାଇପ୍ ଫାଇପ୍ ବସୁଛି ନା। ଇଏ କ'ଣ ପାଇପ୍ ଜଏଣ୍ଟ ହେଉଛି? ହଁ ଭାଇ, ହଁ, ମେସିନ୍ ଆସିଛି, ଇଲେକ୍ଟ୍ରିକ୍ ପାଇପ୍ ସବୁ ଜଏଣ୍ଟ ହେଉଛି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗରେ। ରହୁଛି ସାଙ୍ଗମାନେ,